ମୁଁ ଆଜି କମ୍ ତେଲ ମସଲାରେ ଗୋଟେ ସିମ୍ପଲ୍, ଇଜି ଆଉ ଟେଷ୍ଟି ଭେଜ୍ ଥାଳି ବନେଇବି। ମୁଁ ଏ ଥାଳିକୁ ମାତ୍ର 30 ମିନିଟ୍ ଭିତରେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ। ଯଦି ଆପଣଙ୍କୁ ଏଇ ଭେଜ୍ ଥାଳିର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ଡାଲମା ବନେଇବି। ଡାଲମା ବନେଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ମୁଁ ଏଠି ନେଇଛି କଖାରୁ, ଆଳୁ, ସାରୁ, ବାଇଗଣ ଆଉ କଞ୍ଚା କଦଳୀ। ଆପଣ ଆପଣଙ୍କ ଚଏସ୍ର କିଛି ବି ପରିବା ନେଇପାରିବେ। ତା ସହିତ ମୁଁ ଏଠି ନେଇଛି 2 କପ୍ ହରଡ଼ ଡାଲି। ଡାଲି ଆଉ ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ରେସର କୁକରରେ 5 କପ୍ ପାଣି ନେଇଛି। ଏବେ ଆମେ ଏଥିରେ ରଖିଥିବା ହରଡ଼ ଡାଲି ଆଉ ପରିବାକୁ ଭଲ ଭାବେ ଧୋଇକି ଦେଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଥିରେ ଏବେ 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଥିରେ ଏବେ 2ଟା ତେଜପତ୍ର ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ଦେଇଦେଉଛି। ପ୍ରେସର କୁକରର ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଡାଲି ଆଉ ପରିବାକୁ ସିଝେଇବା। ପ୍ରେସର କୁକରରୁ 2ଟା ସିଟି ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ଏବେ ଆମେ ଡାଲମାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଡାଲି ଆଉ ପରିବା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଡାଲମାରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ଛୁଙ୍କ ପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଘିଅ ଦେଉଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ଡାଲମା ଛୁଙ୍କ କଲେ ଡାଲମାର ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 3ଟା ଶୁଖିଲା ଲଙ୍କା ଦେଇଛି ଆଉ 2 ଛୋଟ ଚାମଚ ଜିରା ପକାଉଛି। ମୁଁ ଏଥିରେ ଏବେ ଅଧା ଛୋଟ ଚାମଚ ହେଙ୍ଗୁ ଦେଉଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଶୁଖିଲା ଲଙ୍କା ଆଉ ଜିରାକୁ ଭଲ ଭାବେ ଭାଜିବା। ଏଠି ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଡାଲମାକୁ ଦେଇଦେବା। ମୁଁ ଏଥିରେ ଏବେ ହାଫ୍ କପ୍ ନଡ଼ିଆ କୋରା ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନଡ଼ିଆ କୋରା ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ଡାଲମାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି, ଡାଲମା ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବେ। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଡାଲମା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ପୋଟଳ ଆଳୁ ମସଲା ଭଜା ବନେଇବା। ପୋଟଳ ଆଳୁ ମସଲା ଭଜା ପାଇଁ ମୁଁ ଏଠି 5ରୁ 6ଟା ପୋଟଳର ଉପର ସ୍କିନ୍କୁ ଲାଇଟଲି ପିଲ୍ କରି ପୋଟଳକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ବି ଲମ୍ବା ଲମ୍ବା କରି କାଟିକି ନେଇଛି। ପୋଟଳ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଭଜା ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରା ପକାଇଛି। ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପୋଟଳ ଆଉ ଆଳୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ପୋଟଳ ଆଉ ଆଳୁକୁ ଗୋଳଉଥିବେ, ନହେଲେ ଭଜାର ତଳପଟ ଲାଗି ପୋଡ଼ି ଯାଇପାରେ। 7ରୁ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଭଜାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏଠି ପୋଟଳ ଆଉ ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା।
ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ଗୋଟେ ଛୋଟ ଚାମଚ କରି ପାଉଡର, ଇଏ ଏଠି ବିନା ପିଆଜ ରସୁଣର ଅଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। 1ରୁ 2 ମିନିଟ୍ ପରେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ପତଲା ପତଲା, ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ୟାକୁ କଭର କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସିଝିଯିବ। 2ରୁ 3 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ଟମାଟୋ ଭଲ ଭାବେ ସିଝି ଯାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଭଜାକୁ ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇ ଭାଜିବା, ଯେମିତି ଭଜା ଟିକେ ଖଇରିଆ ହେଇ ଭାଜି ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଭଜା ଏଠି ଭଲ ଭାବେ ଖଇରିଆ ହେଇ ଭାଜି ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମସଲା ଦିଆ ପୋଟଳ ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ପରିବା ବଡ଼ି ଦିଆ ଶାଗ ଭଜା ବନେଇବି। ଶାଗ ଭଜା ପାଇଁ ମୁଁ ଏଠି 2 ବିଡ଼ା ଶାଗକୁ ଭଲ ଭାବେ ବାଛିଲା ପରେ ତାକୁ ଗୋଟା ଧୋଇକି ତାପରେ ମୁଁ ତାକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ବଡ଼ି ଦେଉଛି। ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇ ବଡ଼ିକୁ ଭଲ ଭାବେ ଭାଜିବା। ଏଠି ବଡ଼ି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ଗୋଟେ ଗିନାରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏଥିରେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି ଆଉ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଉଛି। ଆ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ପାରିବେ। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ କିଛି ପରିବା ଦେଉଛି। ପରିବାରେ ମୁଁ ଏଠି ଆଳୁ, କଖାରୁ ଆଉ କଞ୍ଚା କଦଳୀକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଥିରେ ଏବେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଉଛି। ପରିବା ପାଇଁ ଯେତିକି ଲୁଣ ଦରକାର, ମୁଁ ସେତିକି ଲୁଣ ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ପରେ ଆମେ ୟାକୁ କଭର କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 60ରୁ 70% ପର୍ଯ୍ୟନ୍ତ ସିଝିଯିବ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଶାଗ ପାଇଁ ଯେତିକି ଲୁଣ ଦରକାର, ମୁଁ ସେତିକି ଲୁଣ ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ୟାକୁ କଭର କରି ଲୋ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ଶାଗ ଭଲ ଭାବେ ସିଝିଯିବ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଶାଗ ଆଉ ପରିବା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଯେଉଁ ଭାଜିକି ବଡ଼ି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ଟିକେ ସଫ୍ଟ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଶାଗକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ପରିବା ବଡ଼ି ଦିଆ ଶାଗ ଭଜା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ବିନା ପିଆଜ ରସୁଣରେ ଭେଜ୍ ଥାଳିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.